ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ 2024ର ଯେଉଁ ନବୋଦୟ ଅନଲାଇନ୍ ଚାଲିଛି, ଆମର ନବୋଦୟ ଅନଲାଇନ୍ର ରେଜିଷ୍ଟ୍ରେସନ୍ ଚାଲିଛି ପରୀକ୍ଷା ଦେବା ପାଇଁ 2024ରେ, ସେଠି ବହୁତ ସାରା ଭୁଲ କରୁଛନ୍ତି ଫର୍ମ ଫିଲ୍ଅପ୍ କଲାବେଳେ। ତ ସେଇ ଭୁଲ କ'ଣ ଆପଣମାନେ ବି କରୁଛନ୍ତି କି? ଯଦି କରୁଛନ୍ତି, ତେବେ ଆପଣଙ୍କର ପିଲା ଯଦି ପରୀକ୍ଷା ଦେଇ ମଧ୍ୟ ଦେଲେ ନା, ଆପଣଙ୍କର ପିଲା ନବୋଦୟ ପାଇବ ନାହିଁ। ସେଟା ପାଇଁ ଯଦି ଆପଣ ପିତାମାତା ବି ଦେଖୁଛନ୍ତି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ହେଇପାରେ ସେଇ ଭୁଲ ଆପଣମାନେ କରୁଥିବେ, ହଁ ନା ନାହିଁ? ଠିକ୍ ଅଛି। ଭିଡ଼ିଓରୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। କାହିଁକି ଏଇ ଚ୍ୟାନେଲରେ ନବୋଦୟର ପ୍ରିପାରେସନ୍ ହେଉଛି। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯାଇକି ଦେଖନ୍ତୁ। ଯଦି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେନି। ଚାଲନ୍ତୁ, ସେଇ 5ଟି ମିଷ୍ଟେକ୍ ଆପଣମାନଙ୍କର କ'ଣ କ'ଣ, ସେଟା ଗୋଟିଏ ଗୋଟିଏ ଆମେ ଡିସ୍କସନ୍ କରିବା, ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖିବି। ଫାଷ୍ଟ ହେଉଛି ଡେଟ୍ ଅଫ୍ ବାର୍ଥରେ କ'ଣ? ଫାଷ୍ଟ ହେଉଛି ଆମର ଡେଟ୍ ଅଫ୍ ବାର୍ଥରେ। ଡେଟ୍ ଅଫ୍ ବାର୍ଥରେ ମାନେ ଆପଣଙ୍କର ଜନ୍ମ ତାରିଖ। ଆପଣଙ୍କର ଜନ୍ମ ତାରିଖ 1/5/2012ରୁ 31/7/2014 ଏତିକି ଭିତରେ ଆପଣଙ୍କର ଥିବାର ଅଛି। ଯଦି ଏତିକି ଭିତରେ ନାହିଁ, ଠିକ୍ ଅଛି, ଦେଖନ୍ତୁ, ଆଧାର କାର୍ଡ଼ରେ ଯଦି ଭୁଲ ଅଛି ଆପଣଙ୍କର, ତ ଆପଣ ଆଧାର ସେଣ୍ଟରରେ ଯାଇକି ସୁଧରେଇ ପାରିବେ। କିନ୍ତୁ ଯଦି ଆପଣଙ୍କର ସାର୍ଟିଫିକେଟ୍ରେ ହିଁ ମିଷ୍ଟେକ୍ ଅଛି, ତ ଆପଣମାନେ ନବୋଦୟ ଆପ୍ଲାଏ କରିଲେ ହେବ ହିଁ ନାହିଁ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଉଛି। ନବୋଦୟର ଗାଇଡ଼ଲାଇନ୍ରେ ନିଜେ କହିଛି, ଠିକ୍ ଅଛି। ଏଇ ଯେଉଁ ପିଡିଏଫ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ପଢ଼ିପାରିବେ। କ'ଣ କହିଛି? 1/5/2012ରୁ 31/7/2014 ଏତିକି ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବାର ଅଛି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ 2 ନମ୍ବର ମିଷ୍ଟେକ୍ କ'ଣ ସାର୍? 2 ନମ୍ବର ମିଷ୍ଟେକ୍ ହେଉଛି ଆପଣମାନେ ଯେଉଁ ଆଧାର, ଠିକ୍ ଅଛି, ଯେଉଁ ଆପଣଙ୍କର ଆଧାର ନାହିଁ, ଯାହାର ଆଧାର ମୋବାଇଲ ନମ୍ବର ସାଙ୍ଗରେ ଲିଙ୍କ୍ ନାହିଁ ନା, ଠିକ୍ ଅଛି, ସେଠି ମାଗୁଛି ରେସିଡେଣ୍ଟ ସାର୍ଟିଫିକେଟ୍। କ'ଣ ମାଗୁଛି ସେଠି? Resident certificate. ବହୁତ ଜଣ କହୁଛନ୍ତି, ସାର୍, ରେସିଡେଣ୍ଟ ସାର୍ଟିଫିକେଟ୍ କାହାର ଦେବା, ପିଲାର ଦେବା ନା ବାପାଙ୍କର ଦେବା? ବିଲକୁଲ ଆପଣ ନିଜର ବାପାର ଦିଅନ୍ତୁ। ସେଠି କ୍ଲିଅରଲି ମେନସନ୍ ଅଛି। କ'ଣ ସେଠି କ୍ଲିଅରଲି ଲେଖା ଅଛି? ଆପଣ ନିଜ ବାପାର ସାର୍ଟିଫିକେଟ୍ ଦେବେ। ବୁଝିପାରିଲେ ନା ନାହିଁ? ତ ଏଠି ବିଲକୁଲ କିଛି ଡାଉଟ୍ ହେବାର ନାହିଁ। ଓ ଯାହାର ଏବେ ମଧ୍ୟ ଟାଇମ୍ ଅଛି, ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ସେମାନେ ଆଧାର କାର୍ଡ଼ରେ ଯାଇକି ମୋବାଇଲ ନମ୍ବର ଲିଙ୍କ୍ କରିଦିଅନ୍ତୁ ବିନ୍ଦାସ। ଏତିକି ରେସିଡେଣ୍ଟ ଫେସିଡେଣ୍ଟର କିଛି କଲଗଲ ନାହିଁ। ବୁଝିପାରିଲେ ନା ନାହିଁ? ଏଇଟା ହେଉଛି 2 ନମ୍ବର ମିଷ୍ଟେକ୍। 3 ନମ୍ବର ମିଷ୍ଟେକ୍ କ'ଣ କରୁଛନ୍ତି ଦେଖନ୍ତୁ। ଏଇ ଯେଉଁ ଆମର ଅଛି ଗୋଟିଏ କ'ଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ପଡ଼େ, ଏଇ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼େ, ଠିକ୍ ଅଛି। ଆପଣମାନେ ଯଦି ମୁଁ ଅନଲାଇନ୍ର, ଠିକ୍ ଅଛି, କେମିତି ଅନଲାଇନ୍ କରିବେ ସେଇ ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ଯାଇକି ସେଇ ଭିଡ଼ିଓ ଦେଖନ୍ତୁ, ଏଇଟା ବୁଝିପାରିବେ। ଏଠି କ'ଣ ଦେଖନ୍ତୁ, month and year of joining, 3 class, 4 class, 5 class ଦେଇଛି ଏଠି, ହଁ ନା ନାହିଁ? ତ ଏଟାମାନଙ୍କୁ କ'ଣ ବହୁତ ସାରା ଲୋକ ନିଜ ମନ ଇଚ୍ଛା ଭରି ଦେଉଛନ୍ତି। ଭାଇ, ବିଲକୁଲ ମଧ୍ୟ ଏଇଟା ମନ ଇଚ୍ଛା ଆପଣମାନେ ଭରିପାରିବେ ନାହିଁ। ଏଇଟା କ'ଣ କରିବେ ଆପଣ? ଆପଣଙ୍କର ଯେଉଁ ହେଡ଼ମାଷ୍ଟର ଅଛନ୍ତି ସ୍କୁଲର, ସେମାନଙ୍କୁ ଦେଇଦେବେ ଓ ସ୍କୁଲର ନାଁ ଆପଣମାନେ ଫୁଲ୍ ଫୁଲ୍ ଲେଖନ୍ତୁ ପୁରାପୁରି, ଠିକ୍ ଅଛି। ଓ ବାକି ସବୁ ଏଟା ମାନେ କ'ଣ ଆପଣମାନେ ନିଜେ ଭରିପାରିବେ। ବୁଝିପାରିଲେ ନା ନାହିଁ? ସବୁଠୁ ମେନ୍ ହେଉଛି ଆମର କ'ଣ ନା month and year of joining and month of year of passing। ଏଟା ଆପଣଙ୍କର ରେଜିଷ୍ଟର ଦେଖିକି ସେମାନେ କ'ଣ କରିବେ, ଆପଣଙ୍କର ଫିଲ୍ଅପ୍ କରିଦେବେ। ଆପଣଙ୍କୁ ଏଟା ଚିନ୍ତା କରିବାର ନାହିଁ। ଦେନ୍ 3 ନମ୍ବର ଆମର 4 ନମ୍ବର ମିଷ୍ଟେକ୍ କ'ଣ କରୁଛନ୍ତି ନା, ବହୁତ ସାରା ପିଲାମାନେ କ୍ୟାଟାଗୋରୀ ଚୁଜ୍ କରିବାରେ କ'ଣ କ୍ୟାଟାଗୋରୀ ଚୁଜ୍ ଯେଉଁ କରୁଛନ୍ତି, ଠିକ୍ ଅଛି, SC କିମ୍ବା ST କିମ୍ବା OBC କିମ୍ବା ଜେନେରାଲ। ଦେଖନ୍ତୁ, ଏଟା ବିଲକୁଲ ମଧ୍ୟ ଭୁଲ କରନ୍ତୁ ନାହିଁ। ଯଦି ଏଟା ଆପଣମାନେ ଭୁଲ କରିବେ ନା, ଆପଣଙ୍କର ଡାଇରେକ୍ଟଲି ଏଫେକ୍ଟ ପଡ଼ିବ ଆଡ଼ମିସନ୍ରେ, ଠିକ୍ ଅଛି। ମାନି ନିଅନ୍ତୁ ଆପଣ OBC, ଠିକ୍ ଅଛି, ଆପଣ OBC, ଆପଣ ଚୁଜ୍ କରିଦେଇଛନ୍ତି SC, ହଁ ନା ନାହିଁ? ତ SCର ବା କମ୍ ମଧ୍ୟ କଟଅଫ୍ ଯାଏ, ହଁ ନା ନାହିଁ? ମନେକର SC 80 ମାର୍କରେ ସିଲେକ୍ଟ ହେଲା, OBC 90 ମାର୍କରେ ସିଲେକ୍ଟ ହେବାର ଅଛି। ତ ଆପଣ ଯଦି SC choose କରିଛନ୍ତି, ଆପଣମାନେ ତ ସିଲେକ୍ଟ ହେଇଯିବେ, କିନ୍ତୁ ଆଡ଼ମିସନ୍ ବେଳେ ଆପଣଙ୍କୁ ସାର୍ଟିଫିକେଟ୍ ଲାଗିବ, ହଁ ନା ନାହିଁ? ସେତିକି ବେଳେ ଆପଣ ରିଜେକ୍ଟ ହେବେ ଗ୍ୟାରେଣ୍ଟି, ମାନେ ଆପଣ ପାଇଥିଲେ ମଧ୍ୟ ରିଜେକ୍ଟ ହେଇଯିବେ। କାହିଁକି? ଏଇଟା ଆଡ଼ମିସନ୍ର ଫ୍ୟାକ୍ଟରରେ ଡାଇରେକ୍ଟଲି କ'ଣ ଆଡ଼ମିସନ୍ର ଫ୍ୟାକ୍ଟରରେ ଡାଇରେକ୍ଟଲି ବାଧା ପକାଏ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ବହୁତ ଜଣ ପିଲାମାନେ କ'ଣ ଭୁଲ କରୁଛନ୍ତି ରୁରାଲ୍ ଓ ଅର୍ବାନ୍ ଚୁଜ୍ କରିବାରେ, ମାନେ ଗାଁ କିମ୍ବା ସହରରେ। ଯଦି ଆପଣ ଗାଁରେ ରହୁଛନ୍ତି, ଗାଁ ଚୁଜ୍ କରନ୍ତୁ। ଯଦି ଆପଣ ସହରରେ ରହୁଛନ୍ତି, ଅର୍ବାନ୍ ଚୁଜ୍ କରନ୍ତୁ। ବୁଝିପାରିଲେ ନା ନାହିଁ? ଏଠି ମଧ୍ୟ ମିଷ୍ଟେକ୍ କରନ୍ତୁ ନାହିଁ। କାହିଁକି? ଏଠି ମଧ୍ୟ ଆମର ରିଜର୍ଭେସନ୍ ସିଷ୍ଟମ୍ ଅଛି। ବୁଝିପାରିଲେ ନା ନାହିଁ? ତ ସେଟା ପାଇଁ ଆପଣମାନେ ରୁରାଲ୍ ଅର୍ବାନ୍କୁ ଭଲସେ କରନ୍ତୁ। କାହିଁକି? ରୁରାଲ୍ ସାର୍ଟିଫିକେଟ୍ ବି ମାଗାଯାଏ, ରୁରାଲ୍ ଅଛନ୍ତି, ରୁରାଲ୍ ସାର୍ଟିଫିକେଟ୍ ମାଗାଯାଏ। ବୁଝିପାରିଲେ ନା ନାହିଁ? ତ ସେଟା ପାଇଁ ଆପଣ ବେଷ୍ଟ ହିସାବରେ ଚୁଜ୍ କରନ୍ତୁ, ଠିକ୍ ଅଛି। ହଁ, ଯେଉଁମାନେ ଏଇ ଭୁଲ ମାନେ କରିଛନ୍ତି, ସେମାନେ କ'ଣ କରିବେ ନା ଆଉ ଥରେ ଆପ୍ଲାଏ କରିଦିଅନ୍ତୁ। କ'ଣ? ଆଉ ଥରେ ଆପ୍ଲାଏ କରିଦିଅନ୍ତୁ। ଆଉ ଥରେ ଆପ୍ଲାଏ କଲେ କ'ଣ ହେବ ନା, କାହିଁକି ଆଉ ଥରେ ଆପ୍ଲାଏ କରିବେ? କାହିଁକି ଏହାର ଯେଉଁ ସୁଧରେଇବାର ଡେଟ୍, ଠିକ୍ ଅଛି, ବାହାରିବ ନା ବାହାରିବନି କିଛି ଗ୍ୟାରେଣ୍ଟି ନାହିଁ, ହଁ ନା ନାହିଁ? ତ ଆଉ ଥରେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଦୁଇଟି ଆଡ଼ମିଟ୍ କାର୍ଡ଼ ଆସିବ। କ'ଣ ଆସିବ ଆପଣଙ୍କର? ଦୁଇଟି ଆଡ଼ମିଟ୍ କାର୍ଡ଼ ଆସିବ। ଯେଉଁଟା ଠିକ୍ ଥିବ, ସେଇ ଆଡ଼ମିଟ୍ କାର୍ଡ଼ରେ ଆପଣମାନେ ପରୀକ୍ଷା ଦେବେ, ହଁ ନା ନାହିଁ? ବାସ୍, ସିମ୍ପଲ୍, କ୍ଲିଅର୍, ବିନ୍ଦାସ ରୁହନ୍ତୁ। ବୁଝିପାରିଲେ ନା ନାହିଁ? ହଁ, ଆଉ ଗୋଟେ ଜିନିଷ, ଆମର ଲାଷ୍ଟ ଡେଟ୍ ଆପ୍ଲାଏ।
କେତେ? ଆମର 10 ଅଗଷ୍ଟ, ଠିକ୍ ଅଛି। 10 ଅଗଷ୍ଟ ରହିଛି ଆମର ଲାଷ୍ଟ ଡେଟ୍ ଆପ୍ଲାଏ। ସେଟା ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଯାଇକି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରନ୍ତୁ। ଓ ଆପଣଙ୍କର ପରୀକ୍ଷା ପାଇଁ ବହୁତ ସାରା ଜୋରସୋରରେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। କାହିଁକି ଆପଣଙ୍କର ପରୀକ୍ଷା ଏଥର ବହୁତ ଜଲ୍ଦି ହେଇଯିବ। 20 ଜାନୁଆରୀ, ଠିକ୍ ଅଛି, 2024 11:30 ସମୟରେ ଆପଣଙ୍କର ପରୀକ୍ଷା ହେବାକୁ ଯାଉଛି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.